କହିଲା ନା କଣ ମୋର ସ୍ୱାମୀ ଅଛି। ଆଲୋ ହେଇଲୋ, ତୋ ସ୍ୱାମୀ ରୋକଡ଼ା ନେଇଯିବେ, ରୋକଡ଼ା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ, ଅନ୍ତର୍ନିହିତ ଗୁଣବତ୍ତାକୁ କେମିତି ଆହୁରି ପ୍ରସ୍ଫୁଟିତ କରାଯାଇପାରିବ, ପ୍ରକଟିତ କରାଯାଇପାରିବ, ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ଆପଣମାନଙ୍କୁ କହି ରଖେ ଯେ ପାଠ ପଢ଼ିବା, ଟେକ୍ସଟ ବହି ପଢ଼ିବା ଯେମିତି ଆମ ସମସ୍ତଙ୍କ ପାଇଁ ଗୋଟେ ମୁଖ୍ୟ କଥା, କ୍ରୀଡ଼ା କ୍ଷେତ୍ରରେ ହେଉ, ତର୍କ ବିତର୍କ ଏବଂ ଅନ୍ୟାନ୍ୟ ସବୁ ଲିଟରାରୀ ଆକ୍ଟିଭିଟିଜ୍ ଭିତରେ ହେଉ, ତା ସାଥିରେ ଗୀତ ହେଉ, ନୃତ୍ୟ ହେଉ, ଖେଳ ହେଉ, ଏସବୁ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇଥିପାଇଁ ପିଲାମାନଙ୍କୁ ଏଇ କ୍ଷେତ୍ରରେ ବେଶୀରୁ ବେଶୀ କେମିତି ସେମାନେ ଯୋଗ ଦେଇପାରିବେ ଏବଂ ସେମାନଙ୍କର ଏଇ ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରାଯାଇପାରିବ, ସେଇଥିପାଇଁ ସୁରଭି କାର୍ଯ୍ୟକ୍ରମ ହେଇଛି।
ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମ ରାଜ୍ୟରେ 30ଟା ଜିଲ୍ଲାରେ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲାରୁ ବଛା ବଛା ପ୍ରତିଯୋଗୀମାନେ ରାଜ୍ୟସ୍ତରକୁ ଯିବେ। ତେଣୁ ଆମର 8ଗୋଟି ବ୍ଲକର ବଛା ବଛା ପ୍ରତିଯୋଗୀ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଏଠିକି ଆସିଥିଲେ ନବଘନପୁର ସ୍କୁଲଠାକୁ ଏବଂ ଆମର ଏଠି ମୁଖ୍ୟ ଅତିଥି ଡକ୍ଟର ଅରୁଣ ସାହୁ ଯୋଗ ଦେଇ ପିଲାମାନଙ୍କୁ ଭରପୁର ଉତ୍ସାହ କରିଥିଲେ ଏବଂ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଥିଲେ। ଏବଂ ଆଜି ଯେଉଁ ପ୍ରତିଯୋଗୀମାନେ ଏଠୁ ସିଲେକ୍ସନ୍ ହେଲେ, ରାଜ୍ୟସ୍ତରକୁ ଯିବେ, ତେଣୁ ତାଙ୍କୁ ମୁଁ ଆଶା କରିବି ଯେ ଆମ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ ସେମାନେ ହେବେ ଏବଂ ରାଜ୍ୟସ୍ତରରେ ମଧ୍ୟ ପୁରସ୍କାର ଲାଭ କରିବେ। ସେଥିପାଇଁ ଯାହା ପ୍ରୋତ୍ସାହନ ଆବଶ୍ୟକ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ଯୋଗାଇ ଦେବୁ।
ନାଇଁ, ଆମ ନୟାଗଡ଼ ଜିଲ୍ଲାରେ ଆମର ଜିଲ୍ଲାର ଯେଉଁ ଶିଶୁ ମହୋତ୍ସବ ସୁରଭି ଆଜି ଶାନ୍ତି ଶୃଙ୍ଖଳା ସହିତ ଏଠି ଆମର ହେଇଛି ସ୍ଥାନୀୟ ନବଘନପୁର ବିଦ୍ୟାଳୟରେ। ଆମର ବିଭିନ୍ନ ବ୍ଲକରୁ ଯେଉଁ ପ୍ରତିଯୋଗୀମାନେ, ବଛା ବଛା ପ୍ରତିଯୋଗୀମାନେ ଆସିଥିଲେ, ସେମାନେ ଏଠି ସମସ୍ତେ ଭାଗ ନେଇଥିଲେ ଏବଂ ତାଙ୍କ ଭିତରୁ ଆମର ମଧ୍ୟ ଏଠି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ସବୁ ଷ୍ଟେଟ୍ ଲେଭେଲକୁ ଯିବେ। ଆଜି ମାନ୍ୟବର ବିଧାୟକ ମଧ୍ୟ ଏହି ପରିପ୍ରେକ୍ଷୀରେ ପିଲାମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଛନ୍ତି। ତେଣୁ ସମ୍ଭବତଃ ଆମର ସୁରଭି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। 28ଟି ଇଭେଣ୍ଟରେ ଆଜି ପ୍ରତିଯୋଗୀମାନେ ଭାଗ ନେଇଥିଲେ। 28ଟି ଇଭେଣ୍ଟରୁ ସମସ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି। ତେଣୁ ପ୍ରଥମ ବାଲା କେବଳ ସେମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ।